ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କିଛି ନୂଆ ଭିଡ଼ିଓ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ଆଜି ଲଙ୍ଗ୍ ଟୁର୍ ଯିବାର କାରଣ ହେଉଛି ଯେ କି 2ଟା ରାତିରେ କେମିତି କୁହୁଡ଼ି ହେଉଛି, ଆମେ ଫେରିଲା ବେଳକୁ ଆପଣଙ୍କୁ ନିଶ୍ଚିତ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଜଟଣୀ ଓଭର ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଆଉ କିଛି ବାଟ ଗଲେ ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିବୁ। ଆଜି ଯିବା ଟିକେ ଖୋର୍ଦ୍ଧା ଷ୍ଟେସନ ଆଡ଼େ, ବୁଲାବୁଲି ସାରି ଘରକୁ 2ଟା ରାତିରେ ଫେରିବା। ଦେଖିବା 2ଟା ରାତିରେ ରାସ୍ତାର କେତେ କୁହୁଡ଼ି ଅଛି, ଆଉ ଦେଖିବା କେମିତି କୁହୁଡ଼ି ରାସ୍ତାରେ ଆମେ ଯାଇପାରୁଛୁ କି ଯାଇପାରୁନୁ।
ଆଉ ସବୁବେଳେ ପାଣି।
ଦେଖନ୍ତୁ, ଏବେ ଖୋର୍ଦ୍ଧା ଷ୍ଟେସନ ହେଇଗଲା। ଆସନ୍ତୁ ଯିବା ଖୋର୍ଦ୍ଧା ଷ୍ଟେସନ ଆଡ଼େ, ଟିକେ ବୁଲି ଆସିବା। ଦେଖିବା ଖୋର୍ଦ୍ଧା ଷ୍ଟେସନରେ କେମିତି କ'ଣ ସବୁ ଅଛି ଆଉ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି। ଏଇସବୁ ଜିନିଷ ଦେଖି ଟିକେ ବୁଲାବୁଲି ସାରି ଆମେ 2ଟା ରାତିରେ ଘରକୁ ଫେରିଯିବା। ଦେଖନ୍ତୁ, ଆମେ ଏବେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲେ। ବହୁତ ସୁନ୍ଦର ହେଇଛି ଖୋର୍ଦ୍ଧା ଷ୍ଟେସନ, ବହୁତ ବଢ଼ିଆ ବି ଲାଗୁଛି, ବହୁତ ଏନ୍ଜୟ ବି ଲାଗୁଛି।
ବୁଲାବୁଲି ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଖୋର୍ଦ୍ଧା ଷ୍ଟେସନ ସାମ୍ନା ପଟ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ଲାଗିବ ବୁଲାବୁଲି କରିବା ପାଇଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 15930 ନ୍ୟୁ ତିନସୁକିଆ ତାମ୍ବରମ ସ୍ପେଶାଲ 6 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 15930 न्यू तिनसुकिया ताम्बरम स्पेशल प्लेटफॉर्म नंबर 6 पर आ गई है। Your attention please. Train number 15930 New Tinsukia Tambaram special. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 128
ସମୟ 2:30। ଏବେ ଆମେ ବାହାରିଲୁ ଘରକୁ। ଦେଖନ୍ତୁ, ରାସ୍ତାରେ କୁହୁଡ଼ି କେତେ। ଏ କୁହୁଡ଼ିରେ ଯିବା ବହୁତ ଡେଞ୍ଜର। ଦେଖନ୍ତୁ, କିଛି ବି ରୋଡ଼ ଦେଖାଯାଉନାହିଁ। ଆମେ ବହୁତ ଡରି ଡରିକି ବି ଗାଡ଼ି ଚଲେଇ ଯାଉଛୁ। ଦେଖନ୍ତୁ, ଅନୁରୋଧ କରୁଛି କି ଏ ସମୟରେ, ଏ କୁହୁଡ଼ି ସମୟରେ କେହି ପିକନିକ୍ ଯାଆନ୍ତୁ ନାହିଁ।
ହଁ, ଦେଖୁଛୁ।
ଯିବାଟା ବହୁତ ଡେଞ୍ଜର ହେବ। ଦେଖନ୍ତୁ, ଏ ସୁନସାନ ରାତିରେ ବହୁତ ଭୟ ବି ଲାଗୁଛି। ତଥାପି ଆମେ ଗାଡ଼ି ଧୀରେ ଧୀରେ ନେଇ ଘରକୁ ଯାଉଛୁ। ଏତେ କୁହୁଡ଼ି ରାସ୍ତା ଯେ ଆମେ ଗାଡ଼ି ଚଲେଇ ଟୋଟାଲି ଯାଇପାରୁନାହୁଁ। କ'ଣ କରିବୁ, ଭଗବାନଙ୍କୁ ଡାକୁଛୁ କେମିତି ଭଲରେ ପହଞ୍ଚିବୁ। ଦେଖନ୍ତୁ, ଏବେ ଆସିକି ଗୋଟେ ପାଖରେ ପହଞ୍ଚିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ସାଇରନ୍ ଦେଇ ଦେଇ ଯାଉଛି, ଆମେ ତା ପଛେ ପଛେ ଯାଉଛୁ, ଆରାମସେ ଘରେ ପହଞ୍ଚିଯିବୁ ବୋଲି।